ଏ ବୋଲ, ଏ ପ୍ରଭୁ, ହେ ଭଗବାନ, ହେ ପ୍ରଭୁ। ଏଇ ରହ ସେଇଠି, ଇଆଡ଼େ କୁଆଡ଼େ ପଳେଇ ଆଉଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ଗୋଟେ ଖତରନାକ ନାଇଟ୍ କ୍ୟାମ୍ପିଂକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଭାଇ ଭଉଣୀମାନେ, ଫାଇନାଲ୍ ଆସି ପହଞ୍ଚି ଯାଇଛି ଆଉ ଗୋଟେ ନୂଆ ଖତରନାକ ନାଇଟ୍ କ୍ୟାମ୍ପିଂକୁ। ଭାଇ, ଆଜି ଆସିଛି ଗୋଟେ ଭୟାନକ ଜଙ୍ଗଲକୁ। ଆଉ ଏମିତି ହେବା ଭାଇ, ଆଜି ଯାଉଛି ନାଇଟ୍ କ୍ୟାମ୍ପିଂଟା ପୁରା ଫୁଲ୍ ଖତରନାକ ହେବାକୁ ଯାଉଛି। କାହିଁକିନା ଭାଇ, ଆଜି ମୁଁ ସୋଲୋ କ୍ୟାମ୍ପିଂ କରିବାକୁ ଯାଉଛି, କାହିଁକିନା ମୋ ସାଥିରେ ଆଜି କେହି ବି ନାହାନ୍ତି। ଆଉ ବସନ୍ତ ଭାଇଙ୍କର କ'ଣ କାମ ଥିବା ଯୋଗୁରୁ ତାଙ୍କେ ଆଜିକି 10 ଦିନ ହେଲାଣି କ୍ୟାମ୍ପିଂ ଆସିପାରୁନାହାନ୍ତି। ଆଉ ମୋର ବି କାମ ଥିଲା, କିନ୍ତୁ ଆସିବି ଆସିବି ହେଇକି ଆସିପାରୁନଥାଏ। କିନ୍ତୁ ମୋତେ ଭାଇ କ୍ୟାମ୍ପିଂରେ ଗୋଟେ ଖତରନାକ ମାନେ ଆଡ଼ଭେଞ୍ଚର ଏକ୍ସପିରିଏନ୍ସ ଆଣିବାକୁ ଥିଲା କି ଗୋଟେ ରିସ୍କ ନେବା ଆଉ ରିସ୍କ ନେଇକି ଅଡ଼ିଏନ୍ସମାନଙ୍କୁ ଦେଖେଇବା। ଆଉ ଭାଇ, ମୋତେ ବି ଆଜିକି ଗୋଟେ 5 ଦିନ ହେଲାଣି ଥଣ୍ଡା ଜ୍ୱର ଏବଂ ଦେଖିପାରୁଥିବେ ମଧ୍ୟ ମୋର ଭଏସ୍ କୋହଳି ବସିକି ଅଛି ମଧ୍ୟ। ଆଉ ମୁଁ ଅଛି ଭାଇ ଜଙ୍ଗଲ ଭିତରେ, ମାନେ ଟାଇମ୍ ବହୁତ ହେଇଗଲାଣି ଆଉ ଆମ ଗାଁରେ ହିଁ। ଆଉ ଏଠି ଭାଇ ଯେଉଁ ଜାଗାକୁ ମୁଁ ଆଜି ଆସିଛି କ୍ୟାମ୍ପିଂ କରିବାକୁ, ଭାଇ ଏକଲା ହିଁ ଆସିଛି। ଆଉ ଏ ଜାଗାରେ ଭାଇ ଜଣେ ସୁଇସାଇଡ଼୍ କରିକି ମରିଥିଲା ମଧ୍ୟ। ଆଉ ଏ ଜାଗାରେ ଭାଇ ଆଜି ଚ୍ୟାଲେଞ୍ଜ ନେଇକି ମାନେ ଚିକେନ୍ ବନେଇକି ଖାଇବି। ଆଉ ଦେଖାଯାଉ, ଆଜି ଚ୍ୟାଲେଞ୍ଜ ଏସବୁ କରିବାକୁ ଯାଉଛି, କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ଭାଇ, ମୁଁ ତ ଜାଣିଛି ଫୁଲ୍ ରିସ୍କ ରହିବ। ଆଉ ଦେଖିବା, ଧୈର୍ଯ୍ୟର ସହ ମୁଁ କ୍ୟାମ୍ପିଂ ଏଇଠି ରାତି ନାଇଟ୍ ବିତେଇବାକୁ ମୁଁ ଚେଷ୍ଟା କରିବି। ଆଉ ମୋର କ୍ୟାମ୍ପିଂ ସେଟଅପ୍ ବି ପୁରା ଧରିକି ଆସିଛି ଏରି। ଆଉ ଅନ୍ଧାର ହେଇ ଆସିଲାଣି ମଧ୍ୟ। ଜଙ୍ଗଲୀ ହିଂସ୍ର ପଶୁ ଜନ୍ତୁଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ। ସେଥିଲାଗି ଆମକୁ ଜଲ୍ଦି ଜଲ୍ଦି କାଠ ଯୋଗାଡ଼ କରି କ୍ୟାମ୍ପ ଫାୟାର ପାଇଁ ବି ଯୋଗାଡ଼ କରିବାକୁ ପଡ଼ିବ, ଆଉ ଚୁଲି ବି ବନେଇବାକୁ ପଡ଼ିବ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଭାଇ, ଏମିତିକା ରିସ୍କ ନେଉଛି ଭାଇ, ଆପଣମାନ ନିହାତି ଚ୍ୟାନେଲରେ ସବସ୍କ୍ରାଇବ୍ ଆଉ ନିଶ୍ଚୟ ଭିଡ଼ିଓରେ ଭାଇ ଗୋଟେ ଲାଇକ୍ ରହିବା ମଧ୍ୟ ଦରକାର। ଆଉ ଭାଇ, ନହେଲେ ଏମିତିକା ମୋର ରିସ୍କ ନେଇକି କ୍ୟାମ୍ପିଂ କରିବାଟା ବୃଥା ଯିବ। ସେଥିଲାଗି ଭାଇ ଚାଲନ୍ତୁ ଜଲ୍ଦି ଜଲ୍ଦି କ୍ୟାମ୍ପ ଲଗେଇଦେବା। ଦେଖିପାରୁଥିବେ କୋହଳି ଝଡ଼ି ପୋକ ବି ଭାଇ। ଆଉ ଭାଇ, ଯେଉଁଭଳି ଗରମ ଲାଗୁଛି ବି ମଧ୍ୟ ଏବେ ଦେଖିପାରୁଥିବେ, ପୁରା ଝାଳରେ ତିନ୍ତି ଯାଇଛି ମଧ୍ୟ। ଆଉ ଝଡ଼ି ପୋକ କୋହଳି, ମୋ ଲାଇଟ୍ ଆଲୋ ଝଡ଼ି ପୋକ ବି କୋହଳି ହେଲେଣି ଦେଖିପାରୁଥିବେ। ତ ଦେନ୍ ଚାଲନ୍ତୁ ଭାଇ, କ୍ୟାମ୍ପିଂ ଷ୍ଟାର୍ଟ କରିବା। କ୍ୟାମ୍ପ ଲାଗି ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ କାଠ ଯୋଗାଡ଼ କରିବା। ଆଉ ଜଲ୍ଦି ଜଲ୍ଦି କାଠ ଯୋଗାଡ଼ କରି ଭାଇ କ୍ୟାମ୍ପ ଫାୟାର କରି ଜଲ୍ଦି ଆମେ ଯେଉଁ ଭାଇ କୋଳି ସାଉଣ୍ଡ ହେଉଛି ମଧ୍ୟ ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ଆମେ କାଠ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଝଡ଼ି ପୋକ ବି ଦେଖିପାରୁଥିବେ ଭାଇ କୋଳି ହେଉଛନ୍ତି। ବର୍ଷା ମଧ୍ୟ ଆସିବାର ସମ୍ଭାବନା ଅଛି, କାହିଁକିନା ଆକାଶରେ ଭାଇ ତାରା ବି ଗୋଟେ ଦେଖାଯାଉନି, ଖାଲି ଚନ୍ଦ୍ରମା ଦେଖାଯାଉଛି। ଦେଖିପାରୁଥିବେ ଭାଇ, ବର୍ତ୍ତମାନ ପାଇଁ ମୋ ପାଇଁ କାଠ ଯୋଗାଡ଼ ହେଇସାରିଛି। ଆଉ କିଛି କାଠ ଯୋଗାଡ଼ କରି ନେଇ ଥୋଇଦେବାକୁ ପଡ଼ିବ। ଆଉ ଭାଇ, କ୍ୟାମେରା ପାଖକୁ, ଲାଇଟ୍ ପାଖକୁ ଯାଇ ହେଉନି ମଧ୍ୟ, ଯେଉଁଭଳି ଝଡ଼ି ପୋକ ବୁଲୁଛନ୍ତି ଭାଇ। ଆଉ ଏମିତି ଜଲ୍ଦି ଜଲ୍ଦି ଯାଇକି କ୍ୟାମ୍ପ ଫାୟାର କରିବାକୁ ପଡ଼ିବ। ଆଉ ଜଙ୍ଗଲୀ ଭାଇ ହିଂସ୍ର ପଶୁଜନ୍ତୁ ବି ପାହାଡ଼ରୁ ମାନେ ତଳକୁ ଗଡ଼ିଲେଣି ମଧ୍ୟ। ଏମିତି କିଛି ନ ହଉ କି ଆମ ଆଖପାଖକୁ ନ ଆସନ୍ତୁ କିଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ କ୍ୟାମ୍ପ ଫାୟାର ଭାଇ କରିବାକୁ ପଡ଼ିବ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୋ କ୍ୟାମ୍ପ ପାଖକୁ।
ଆଉ ଦେଖିପାରୁଥିବେ କେତେ ଜୋରରେ ଭାଇ ଝଡ଼ି ପୋକ ମଧ୍ୟ। ଆଉ କେମିତି ଭାଇ ଆଜିର କ୍ୟାମ୍ପିଂରେ ନାଇଟ୍ ଭିତରେ ମୁଁ ବି ନିଜେ ଜାଣିପାରୁନି। ମୋତେ ଯାହା ଲାଗୁଛି ଏଇରାକ ଛୋଟ ଛୋଟ ପିମ୍ପୁଡ଼ି ବୋଧେ ଲାଗୁଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଭାଇ ନିଆଁ ଲଗାଇବାକୁ ପଡ଼ିବ, ନିଆଁ ଲଗେଇଲେ ହିଁ ଏମାନେ ପାଖକୁ ଆସିବେନି। ଭାଇ ମୋର ଦେଖିପାରୁଥିବେ କ୍ୟାମ୍ପ ଫାୟାର ଲାଗି ସାରିଛି ମଧ୍ୟ। ଆଉ ଚାଲନ୍ତୁ ଏବେ ବନେଇବା ଭାଇ ଟିକେ ବ୍ଲାକ୍ ଟି ବନେଇକି ଟିକେ ପିଇବା। ଆଉ ଜଙ୍ଗଲୀ ହିଂସ୍ର ପଶୁଜନ୍ତୁଙ୍କର ତ ଭାଇ କୋହଳି ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ ମଧ୍ୟ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଟିକେ ଗ୍ରୀନ୍ ଟି ବନେଇବା। ମୋର ଦେଶୀ ଚୁଲା ବି ରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ କ୍ୟାମ୍ପ ଭିତରକୁ ପଳେଇ ଆସିଛି। ଆଉ ବାହାରେ ଭାଇ ବହୁତ ଜୋରରେ ପୋକ ହେଉଛନ୍ତି, ସେଥିଲାଗି ଭାଇ ଭାବିଲି ବ୍ଲାକ୍ ଟି ଟିକେ ବନେଇ ପିଇବା, ସେଥିଲାଗି ବାହାରେ ନିଆଁ ଲାଗିଛି। ଆଉ ଛୋଟ ମୋର ଗ୍ୟାସ୍ରେ ବି କିଛି କିଛି ଭାଇ ପଳେଇ ଆସିଛନ୍ତି ମଧ୍ୟ ଭିତରକୁ। ଭାଇ ମୋ କ୍ୟାମ୍ପ ପଛଆଡ଼େ କ'ଣ ଗୋଟେ ସାଉଣ୍ଡ ହେଉଛି। ବାହାରକୁ ଯାଇ ମୁଁ ଦେଖିବାକୁ ପଡ଼ିବ। ଲାଇଟ୍ ପକେଇଲାକୁ କିଛି ଧରା ପଡ଼ୁନି ବାହାରେ କ'ଣ ସାଉଣ୍ଡ ହେଉଛି, କିନ୍ତୁ ଭାଇ ସାଉଣ୍ଡ ଆପଣମାନେ ଶୁଭି ପାରୁଥିବ। କୋହଳି ଭାଇ ସାଉଣ୍ଡ ମଧ୍ୟ ହେଉଛି। ଆଉ ଦେଖାଯାଉ ଆଜି ତ ଭାଇ ଚ୍ୟାଲେଞ୍ଜ ଭାଇ ପୁରା ଫୁଲ୍ ଖତରନାକ ହେବାକୁ ଯାଉଛି ଆଜି ନାଇଟ୍। ଦେଖିପାରୁଥିବେ ଭାଇ କୋହଳି କାଠ ଭାଇ ମଡ଼ ମାଡ଼ କେମିତି ଶୁଭୁଛି ଭାଇ ଜଙ୍ଗଲ ଭିତରେ। ଦେଖାଯାଉ ଭାଇ, ଜାଣିଛନ୍ତି ଆମେ ଏ ଜାଗାରେ ସେ ସୁଇସାଇଡ଼୍ କରି ମରିଛି, ଡରିଲେ ବି ହେବନି, ଚ୍ୟାଲେଞ୍ଜ ନେଇଛନ୍ତି। ଚାଲନ୍ତୁ ଏ ଭାଇ ବନେଇବା ଟିକେ ବ୍ଲାକ୍ ଟି। ଭାଇ ପୁରା ଖତରନାକ ଆବାଜ ଭାଇ ଶୁଭୁଛି। ଭାଇ ବାହାରେ ଯେଉଁ ପର୍ଯ୍ୟନ୍ତ ଥିଲି କିଛି ଶୁଭୁ ନଥାଏ, କିନ୍ତୁ ଭିତରୁ ଭାଇ ଯେତେବେଳେ ପଳେଇ ଆସିଲି ବହୁତ ଜୋରରେ ଭାଇ ଆବାଜ ବି ଶୁଭୁଛି। ଆଉ କୋହଳି ଭାଇ ପୋକମାନେ ବି ଦେଖିପାରୁଥିବେ। ଆଜି ଭାବୁଛି ଭାଇ ରାତିରେ ଶୋଇପାରିବିନି ମଧ୍ୟ ଏଠି। ଦେଖାଯାଉ, ଚ୍ୟାଲେଞ୍ଜ ନେଇକି ଆସିଛି ଭାଇ, ଭାବୁଛି କି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବି, କ'ଣ ହେଉଛି ଦେଖିବା। ରାତିରେ ଆହୁରି ଭାଇ ଚିକେନ୍ ବି ବନେଇବି। ଫାଇନାଲ୍ ଫ୍ରେଣ୍ଡସ୍, ଚା ମୋର ରେଡ଼ି ହେଇସାରିଛି ମଧ୍ୟ, ଆଉ ତା ସହିତ ବିସ୍କେଟ୍। ଆଉ ଦେଖିପାରୁଥିବେ ଭାଇ ଛୋଟ ଛୋଟ ପିମ୍ପୁଡ଼ି ମାନେ ବି କୋହଳି ପକ୍ଷୀ ଲାଗି କୋହଳି ଉଡ଼ୁଛନ୍ତି ମଧ୍ୟ। ଆଉ ଭାଇ ବାହାରେ ବହୁତ ଖତରନାକ ମାନେ ସାଉଣ୍ଡ ବି ଶୁଭୁଛି, ମାନେ ଯେମିତିକି ଜଙ୍ଗଲ ଭିତରେ ଏମିତି ଫିଲ୍ ହେଉଛି, ପାଖକୁ କ'ଣ ଗୋଟେ ଥିଲା ଭଳିଆ ଫିଲ୍ ହେଉଛି, ବହୁତ ବଡ଼ ଜିନିଷ ଗୋଟେ। କିନ୍ତୁ ଭାଇ ଏଇଠି ତ ନେଗେଟିଭ୍ ଆକ୍ଟିଭିଟି ହେଉଛି, ମୁଁ ଜାଣିଛି ମଧ୍ୟ। ଆଉ ଦେଖାଯାଉ ରାତିରେ ମୋ ସହିତ କ'ଣ କ'ଣ ଘଟୁଛି, ଆପଣମାନଙ୍କୁ ଦେଖାଇବା ମୁଁ ଚେଷ୍ଟା କରିବି ମଧ୍ୟ। କାହିଁକିନା ଭାଇ ଆଜି ମୁଁ ଏକଲା ହିଁ ଆସିଛି ସୋଲୋ କ୍ୟାମ୍ପିଂ।
ଭାଇ ଏମିତି ଫିଲ୍ ହେଉଛି କି ଯେମିତି ମୋ ଆଖପାଖରେ କିଏ ଥିଲା ଭଳି ଭାଇ ଫିଲ୍ ହେଉଛି। ଏବେ ଚାଲନ୍ତୁ ଭାଇ ବନେଇବା ଭାତ। ଆଉ ଦେଖାଯାଉ, କିଛି ନେଗେଟିଭ୍ ଆକ୍ଟିଭିଟି ତ ଆମକୁ ଦେଖିବାକୁ ମିଳିଲାଣି ମଧ୍ୟ। ଆଉ ରାତି ସାରା କ'ଣ ଘଟୁଛି କ'ଣ ନାହିଁ ମୋ ସହିତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଆଉ ଭାଇ ଭିଡ଼ିଓ ଭାଇ ଯେତିକି ସୁଟ୍ କରିବାକୁ ଯେତିକି ମାନେ ଇମ୍ପ୍ରେସ୍ ହେଇକି ଆସିଛି, ମାନେ ସେତିକି ଭାଇ ଭୟ ବି ଲାଗୁଛି ମୋତେ। ଆଉ ଭାଇ ସୋଲୋ କ୍ୟାମ୍ପିଂ ଆଜି ମୋ ସହିତ କିଏ ବି ନାହାନ୍ତି। ଆଉ ଦେଖିବାକୁ ଗଲେ ଆହୁରି ଜୋରେ ଭୟ ଲାଗୁଛି, କାହିଁକିନା ବସନ୍ତ ଭାଇ ଥିଲେ ମୋତେ ଭୟ ଲାଗିବାର ନାହିଁ, କିନ୍ତୁ ଭାଇ ଏକଲା ଆସିଛି, ଯାହାହେଲେ ଟିକେ ଭୟ ରହିବ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯେତେବେଳେ ବି ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, କେତେବେଳେ ବି ଭାଇ ରାତିରେ ଜଙ୍ଗଲକୁ ଯାଉଛନ୍ତି, ତାହେଲେ ଏକଲା କେବେ ବି ଯିବେନି। ଏମିତିକା ଭାଇ ମୁଁ ଯେମିତି ରିସ୍କ ଉଠାଉ ସେମିତି ରିସ୍କ ନିଅନ୍ତୁନି। ଆଉ ଏମିତିକା ରିସ୍କ ଭାଇ ରିସ୍କରେ ବହୁତ ମାନେ ଜୀବନ ବି ଯାଇପାରେ। ଆଉ ଏମିତିକା କେବେ ଭୁଲ କରିବେନି। ଭାଇ ପଛଆଡ଼ୁ ସାଉଣ୍ଡ ଆସିଲା, ଦେଖାଯାଉ ଯାହା ହେଉଛି ହଉ। ଆମେ ତ ଜାଣି ଜାଣି ଏଠି କଣ୍ଟେଣ୍ଟ ସୁଟ୍ କରୁଛନ୍ତି, ନେଗେଟିଭ୍ ଆକ୍ଟିଭିଟି ବି ହେବ। ଆଉ ଭାବିଲେ ବି ଭାଇ ଯେଉଁଠିକି ଆପଣମାନେ ଯେଉଁଠି ଯାହା ଯୁଆଡ଼େ ଯାଆନ୍ତୁ, କେତେବେଳେ ବି ଭାଇ ମନରେ କେବେ ଭାବିବେନି କି ଏ ଜିନିଷଟା ଏଇଠି ଅଛି। ଆଉ ଯଦି ଭାବିଲେ ତାହେଲେ ଭାଇ ସେଇଠି ଆପଣମାନେ 5 ମିନିଟ୍ ବି ରହିପାରିବେନି। ଭୂତ ପ୍ରେତ ଉପରେ କଥା ଭାଇ, କେଉଁମାନେ ଭୂତ ପ୍ରେତଙ୍କୁ ବିଶ୍ୱାସ କରୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ତ ଭୂତ ପ୍ରେତକୁ ବିଶ୍ୱାସ କରୁଛି, କାହିଁକିନା ମୁଁ ନିଜେ ରିଆଲିଟି ଇଫେକ୍ଟ କଥା ଦେଖିଛି, ନିଜେ ଫିଲ୍ କରିଛି ମଧ୍ୟ। ଆଉ ଆଜିକାଲି ପିଲାମାନେ ଭାଇ ତ ଭୂତ ପ୍ରେତ ବୋଲି କିଛି ଦେଖିନଥିବେ, କାହିଁକିନା ଭାଇ ମୋର ଜନ୍ମ ହେଲା 2000 ମସିହାରେ ଜନ୍ମ। ମୁଁ 1600 ମଡ଼େଲ ନୋକିଆ ଫୋନ୍ଠୁ ମୁଁ ଦେଖି ଦେଖି ଆସିଛି। ଯେତେବେଳେ ଟେଲିଫୋନ୍ ଯେତେବେଳେ ଥିଲା ସେ ସମୟରେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାଁରେ ଗୁଳି ଗଡ଼େଇବାର, ଆଉ ସେ ସମୟରୁ ମୁଁ ଦେଖି ଦେଖି ଆସିଛି। ଆଉ ସେତେବେଳେ ବି ଗାଁ ମାନଙ୍କରେ ସେମିତିକା ଘର ବି ନଥାଏ, ଚାଳ ଛପର ଘର ଥାଏ। ଆଉ ଏବେ ତ ମାନେ ପଇସା କମେଇଲେ ସମସ୍ତେ ଛାତ ଘର ବନେଇଦେଲେ। ଆଉ ସେ ସମୟରେ ଚଳିବା ବି ବହୁତ ମୁସ୍କିଲ ହେଉଥାଏ, ମାନେ ସମସ୍ତେ ଫସଲ ବାଡ଼ି କରି ଖାଉଥାନ୍ତି। ଆଉ ଏବେ ତ ଭାଇ ଫସଲ ବାଡ଼ି ଛାଡ଼ିକି ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଆମର ଓଡ଼ିଶା ସରକାର ତ ଦେଖିବାକୁ ଗଲେ କୃଷିମାନଙ୍କୁ ଖାଲି କହୁଛନ୍ତି ସପୋର୍ଟ କରୁଛନ୍ତି ନା କିଛି ସପୋର୍ଟ କରୁନାହାନ୍ତି। ଖାଲି ଭାଇ ଆପଣ ଯଦି ପନିପରିବା ମାର୍କେଟରେ ଦୋକାନ କରୁଛନ୍ତି ତାହେଲେ ଆପଣମାନଙ୍କୁ ଫାଇଦା, କିନ୍ତୁ ଯେଉଁମାନେ ଚାଷ କରୁଛନ୍ତି ତାଙ୍କମାନଙ୍କୁ କେବେ ଫାଇଦା ନାହିଁ ଭାଇ। ଆଉ ସେଥିଲାଗି ଭାଇ ବି ମୁଁ ବି ଜଣେ ଚଷା ଘରର ପିଲା, ମୁଁ ବି ଛୋଟବେଳରୁ ବିଲ ମାନେ ମାଟିରେ ଘାଣ୍ଟି ହେଇ ଆସିଛି, ଗୋଳେଇ ଘାଣ୍ଟି ହେଇ ଆସିଛି। ମୁଁ ଜାଣିଛି ଏ ଫିଲ୍ କେମିତିକା ଆଉ କେମିତିକା କଷ୍ଟ। ସେତିକି ଭାଇ ଇନକମ୍ ବି ନାହିଁ ଚଷା କାମରେ। ଖାଇବା ମୋର ରେଡ଼ି ହେଇସାରିଛି, ଚାଲନ୍ତୁ ଏବେ ଖାଇବା। ଭାଇ କୋହଳି ଜନ୍ଦା ବି ଦେଖିପାରୁଥିବେ ପୁରା ଏରିଆରେ, ପୁରା ମୁଁ ପତା ପକେଇବାରୁ ପୁରା ଜନ୍ଦା ବି ଆଇଲାଣି। ଆଉ କଡ଼େଇରେ ଭାଇ ଚିକେନ୍ କମ୍ ଆଣିଥିଲି, କଡ଼େଇରେ ଗୋଳେଇ ଖାଇଦେବା।
କୋଉଠି ସାଉଣ୍ଡ ଦେଖିପାରୁଥିବେ। ଏଇ କିଏ ରେ? ଭାଇ, କୋଉଭଳି ଦେଖିପାରୁଥିବେ ଭାଇ। ହେ ପ୍ରଭୁ, ଏଇ ଭାଇ, ବିଶ୍ୱାସ କରିବେନି, ଖାଇବା ଜନ୍ଦା ଭଳି ଭାଇ, କୋଉଭଳି ଅଶୁଭ ସଂକେତ ଦେଖିପାରୁଥିବେ ଭାଇ। ଜନ୍ଦା ବି କୋଉଭଳି ମାରିଲେନି ଦେଖିପାରୁଥିବେ ଆପଣମାନେ ମଧ୍ୟ ଭାଇ। ଜନ୍ଦା ବି କୋଉଭଳି ମାରୁଛନ୍ତି ଦେଖିପାରୁଥିବେ ଭାଇ, କଳା କଳା ଜନ୍ଦା ବନେଇ। ହେଇ ଭାଇ, ଏଠି ଖାଇବା ବି ଥୁଆ ହେଇଛି। ଖାଇବା ଥାଳିରୁ ଭାଇ ଉଠିକି ଯିବାନି ମଧ୍ୟ ଭାଇ। ସେ ଡରଉ, ଜାଣିଛି ଏଠି ସେ ଅଛି ଭାଇ, ଡରିଲେ ବି ହବନି। ଚାଲନ୍ତୁ ଖାଇସାରିବା ତାପରେ। ଏଇ କିଏ ଭାଇ? ଡରଉଛୁ? ମାଗିଆ, ପାଖୁଆ ପାଖୁଆ, ତାପରେ ଦେଖିବି ତତେ। ଭାଇ, ଭାଇ, ବିଶ୍ୱାସ କରିବେନି ଭାଇ, ଚାରି ସାଇଡ୍ ଯାକ ଭାଇ। ଏପଟୁ ସେ ପାଣି ଭାଇ, ବିଶ୍ୱାସ କରିବେନି, ପାଣି କିଛି ନାହିଁ, ହେଲେ ପାଣିରେ ମାନେ ପାଣିରେ ଯେମିତି ପଥର ପଡ଼ୁନି କି ସେମିତି ଆବାଜ ଭାଇ ଶୁଭୁଛି। ଆଉ ଭାଇ, ସେ ଏତେ ବଡ଼ ଗଛ କି ମା ଭାଇ, ଭାଇ, ଏତେ ବଡ଼ ଗଛ କି ଭାଇ କୁଣ୍ଡ ପାଇବେନି, ବିଶ୍ୱାସ କରିବେନି ଭାଇ। ଏ ଆଜ୍ଞା, ଡରଉଛୁ? ହଉ ହଉ ହଉ, ଡରା ତୁ, ଡରା ରେ, ମୁଁ ଖାଇବି ଏଇଠି ହେଲା, ଡରା। ଭାଇ, ଭାଇ, ବିଶ୍ୱାସ କରିବେନି, ବହୁତ ଭୟ ଲାଗିଲାଣି ମଧ୍ୟ। କେତେ କହିଲେ ବି ଭାଇ ବୁଝୁନାହାନ୍ତି ଭାଇ। ଏଠି ଚିକେନ ଖାଇବାନି ବି ମଧ୍ୟ ଭାଇ, ବିଶ୍ୱାସ କର। ଏଠି ଭାଇ ଖାଇବାକୁ ଦେବେନି ଭାଇ, ବିଶ୍ୱାସ କର, ଚ୍ୟାଲେଞ୍ଜ। ଭୁଲ ହେଇଗଲା ଭାଇ, କ୍ୟାମ୍ପ କରି ଏଠି ଭାଇ। ଏଇ କେ ଭାଇ? ଏଇ କିଏ ଅଛି ଭାଇ? ଏଇ ମା ଆଇଲେ ତୁ ମରୁ ନହେଲେ ମୁଁ ମରି, ମା ଆଜ୍ଞା ମାରିଦେବି, ଜୀବନରୁ ମାରିଦେବି ଭାଇ। ଭାଇ, ବିଶ୍ୱାସ କରନ୍ତୁ ଭାଇ, ଏଠି ରହିଲେ ହବନି ଭାଇ, ରଖେଇ ଥୋଇ ଦଉନି। ଏଇ ଭାଇ, ଖାଇବାନି ମଧ୍ୟ ଭାଇ। ଏଇ ଏଇ, ରହ ସେଇଠି, ଇଆଡ଼େ କୁଆଡ଼େ ପଳେଇ ଆଉଛୁ? ରହ, ମୁଁ ଯାହା ବନେଇଛି ଖାଇବାକୁ ଦେଇଦେବି ତତେ, ସବୁ ରଖିବିନି। ଏଇ ଏଇ ଭାଇ, ହେ ମା, ହେ ମା ଠାକୁରାଣୀ, ହେ ପ୍ରଭୁ ଶିବ ଶମ୍ଭୁ, ହେ ପ୍ରଭୁ ଶ୍ରୀରାମ ପ୍ରଭୁ, ବଞ୍ଚେଇ ଦିଅ ପ୍ରଭୁ, ଭୁଲ ହେଇଗଲା। ଆଉ ଏଭଳି କ୍ୟାମ୍ପିଂ ଆସିବିନି ଭାଇ ଏକଲା କେବେ। କିଏ ଅଛି ରେ ସେଠି? ଏଇ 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 ଭାଇ, ଏଠି ବେଶୀ ସମୟ ରହିଲେ ବି ହବନି, ପଳେଇବାକୁ ପଡ଼ିବ ଭାଇ ଜଲ୍ଦି ଜଲ୍ଦି। ଖାଇବା ବି ଏଇ ଦଉଛି ଦଉଛି, ଭୁଲ ହେଇଗଲା ଭାଇ, ଭାଇ ଭୁଲ ହେଇଗଲା, ଆଉ କେବେ ଏମିତିଆ ଭୁଲ କରିବିନି ଭାଇ, ଭୁଲ ହେଇଗଲା। ଏଇ ମୋର ଭୁଲ ହେଇଗଲା, ଆଉ ଖାଇବିନି, ପଳେଇବି ଏଥର, ପଳେଇ ପଳେଇ, ଆଉ ରହିବିନି। ଏଇ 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 ର, ପାଖକୁ ଆସେନା, ତୋତେ ଖାଇବାକୁ ଦେଲିନି, ସିଆଡ଼େ ଯା ତୁ, ପାଖକୁ ଆସେନା, ଯା ସିଆଡ଼େ ତୁ। ଏଇ ପାଖକୁ ଆସେନା, ମାରିଦେବି ହେଲା, ପାଖକୁ ଆସେନା, ତୋତେ ଖାଇବାକୁ ଦେଲିନି, ତୁ ସିଆଡ଼େ ଯା, ମୁଁ ଯିବି ହେରି, ତତେ କିଛି କରିବିନି, ମୁଁ ଯାଉଛି ହେରି। ଭାଇ ଭୁଲ ହେଇଗଲା ଭାଇ, ଏଠି କ୍ୟାମ୍ପିଂ କରିବା ଚ୍ୟାଲେଞ୍ଜ ନେଇ ବହୁତ ବଡ଼ ଭୁଲ ହେଇଗଲା ଭାଇ। ଏକଲା କାହିଁକି ନା ଚିକେନ ବନେଇ ଖାଉଛି ଭାଇ ଜଙ୍ଗଲ ଭିତରେ ଏକଲା ଭାଇ, ଯୋଉଠିକି ସୁଇସାଇଡ଼ କରିକି ଯେଉଁ ଲୋକ ଏଠି ମରିଥିଲା ଭାଇ, ତା ଜାଗାରେ ହିଁ ଭାଇ ଏଠି ମୁଁ ଚ୍ୟାଲେଞ୍ଜ ନେଇକି ରିସ୍କ ନେଇକି ଭାଇକି ଆସି କ୍ୟାମ୍ପିଂ କରିଥିଲି। ଏଇ ଭାଇ, ଜଲ୍ଦି ଜଲ୍ଦି ପଳାବାକୁ ପଡ଼ିବ, ଏଠି ରହିଲେ ହବନି ମଧ୍ୟ ଭାଇ। ମୁଁ ହାଣ୍ଡି କୁଣ୍ଡି ଏଠି ରଖିଦେବାକୁ ପଡ଼ିବ, ସବୁ ସଫା କରିଦେବାକୁ ପଡ଼ିବ, ଘରେ ଗଲେ ଧୋଇବି, ସଫା କରା କରିନି। ଏଇ ଏଇ ଭାଇ, ଏ ନାଇଁ, ମୁଁ ଯାଉଛି ହେରି, ଯାଉଛି ହେରି ଭାଇ। ଏଇ ନାଇଁ, ମୁଁ ଯାଉଛି ହେରି, ରହ ରହ, କିଛି କରନା, ମୁଁ ଯାଉଛି ହେରି ଭାଇ। ସକାଳ ଆଇଲେ ଧରିକି ଯିବା ଏରାକ। ମୋବାଇଲ ଭାଇ ଧରିକି ପଳେଇବାକୁ ପଡ଼ିବ, କ୍ୟାମ୍ପ ବି ସିଲ୍ କରିଦେବାକୁ ପଡ଼ିବ ଭାଇ। ଏଇ ରହ, ଏଇ ପାଖକୁ ଆସେନା। ଏଇ ରହ ସେଇଠି, ଏଇ ରହ ସେଇଠି, ଏଇ ଏଇ ରହ ସେଇଠି, ଏଇ ହେ ପ୍ରଭୁ, ଏଇ ଭାଇ, ଏ ମୁଁ ପଳଉଛି। ହେ ପ୍ରଭୁ, ଏଇ ର, ଏଇ ର, ସେଠି ନା। ଏଇ ନାଇଁ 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 ନାଇଁ, ଏଇ ଏଇ ଏ ବୋଲ ଏ ପ୍ରଭୁ, ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ। ହେ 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 ପ୍ରଭୁ, ହେ ହେ ନାଇଁ ନାଇଁ ନାଇଁ। ହେ ହେ ପ୍ରଭୁ, ହେ ଭଗବାନ, ହେ ନାଇଁ ଭାଇ, ଭୁଲ ହେଇଗଲା। ଆଉ କେବେ ଏମିତିକା ଭୁଲ ଭାଇ ଆଉ କେବେ ହବନି ଭାଇ। ପଳାବାକୁ ପଡ଼ିବ ଟ୍ରେନ୍ ଭାଇ, ସକାଳୁ ଆସିକି ନେବା। ହେ ଭଗବାନ। ଏ ରହ, ତତେ କିଛି କରିବିନି, ମୁଁ ଯାଉଛି, ତତେ କିଛି କରିବିନି, ରହିଯା ଭାଇ। ଭାଇ କୋଉଭଳି ଖତରନାକ ଭାଇ ହେଉଛି ଦେଖିପାରୁଥିବେ ଆପଣମାନେ। ଆଉ ଭାଇ ମୁଁ ଏବେ ଆଉ କ୍ୟାମ୍ପ ପାଖକୁ ଯିବିନି ଭାଇ, ଘରକୁ ଯାଉଛି ହେରି। ଆଉ ଯଦି ଭାଇ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭାଇ ଭଲ ଲାଗିଥିବ, ଯଦି ସେମିତିକା ରିସ୍କ ହେଇଥିବ, ଯଦି ରିଏଲ୍ ଭାବୁଛନ୍ତି ଭାଇ, ତାହେଲେ ଭିଡ଼ିଓଟା ସେୟାର କରନ୍ତୁ ଭାଇ। ଭାଇ ଫୁଲ୍ ପୁରା ସତ କଥା ହିଁ ଭାଇ ଭିଡ଼ିଓଟା। ଆଉ ଯାଉଛି ହେରି ଭାଇ ଘରକୁ, ଆଉ ରହିଲେ ହବନି ଭଗବାନ।